ଦିନ ଆସି 1 ବାଜିଲାଣି, ଏ ବୋଉଙ୍କୁ ନେଇ କୁଆଡେ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଆସିନାହାନ୍ତି? ହେଇପା ଆସିଲେଣି ଆଉ।
ଓଲା ଓଲା ଓଲା। ହେ ହେ ବୋଉ, ତୁ କଣ ଏଠି ବସିଲୁ? ଚାଲୁନୁ, ଘରକୁ ଚାଲୁନୁ।
ଧଇଲ ଧଇଲ ଫୋନ ଟା ଆଗେ। ତମକୁ ମୁଁ ମନା କରୁଛି, ଗୋଟେ ଲୋକର ଦେହ ଭଲ ନାହିଁ, ତମେ ନେଇକି ଯାଉଛ। ତମେ କଣ ନିଜେ ପୋଷ୍ଟାଲ ଆଉ ବ୍ୟାଙ୍କ ପଳେଇଥିଲେ ହେଇନଥାନ୍ତା କି? ବୋଉ, ଚାଲ ଯିବା, ଟିକେ ଲେମ୍ବୁ ପାଣି କରିଦେଇ ପିଇଦବ, ମୁଣ୍ଡ ଭଲ ଲାଗୁନି।
ନାଇଁ ଲୋ ଝିଅ, ସେଥିପାଇଁ ମୋ ମୁଣ୍ଡ ହଉନି।
ଆଉ?
ଆଁ? ମୋ ସୁଭଦ୍ରା ପଇସା କାଟିଦେଲା ବୋଲି ମୋ ମୁଣ୍ଡ ସେଇଥିପାଇଁ ଝାଙ୍କି ଦଉଛି ହେଲା।
ବୋଉ, ଏବେ ଯୋଉ ଆଧାର କାର୍ଡରେ ତମକୁ 60 ବର୍ଷ ପୁରିଗଲାଣି, ତମକୁ ଆଉ ସୁଭଦ୍ରା ପଇସା ଦେବେନି। ଆଉ ତମେ ଏମିତି କାଇଁ ହଉଛ?
କଣ ପୋଷ୍ଟାଲରେ 15 ଦିନ ହେଲା ମୁଁ ଯାଉଛି, 15 ଦିନ ହେଲା ଫେରୁଛି, କଣ ପୋଷ୍ଟାଲ ନେଟୱାର୍କ ପାଉନି। ଆଁ, ସେଠି ବି ନେଟୱାର୍କ ଅଛି, ପଇସା ଟା ଖାଲି ଆମର କାଟି ଦଉଛି ସାଙ୍ଗେ ସାଙ୍ଗେ। ସେ କୋଉ ସୁଇଚ ରଖିଥିବେ, ଏମିତି ଟିପି ଦଉଛନ୍ତି ଖାଲି। ଆଁ?
ବୋଉ, ତମକୁ 60 ବର୍ଷ ହେଇଗଲାଣି।
ଆଉ ତତେ ମିଳିବ ନେଇ ବୋଉ, 60 ବର୍ଷ ଟପିଗଲା, ତୋର ସବୁ ସରିଗଲା, ଆଉ ନାଇଁ।
ଆଉ ଏଥରକ ଦେବିନି।
କଣ ଦବୁନି? ତୋର କିଏ କଣ ନେଇଗଲା କି? ତୁ କାହାକୁ କଣ ଦବୁନୁ କହୁଛୁ?
ତୁ ଠିକ ଜାଣିଛୁ।
କଣ ଦବୁନୁ?
ମୁଁ ତ ଆଉ ଦେବିନି। ଆଉ କିଏ ଆଉଛି ଆସୁ, କିଏ କଣ କରୁଛି କରୁ, ମୋର ଆଉ ଦବାର ନାହିଁ। ବର୍ଷେ ହେଇନି ଜମା, ପଇସା ମୋର କାଟିଦେଲା।
ବୋଉ, ଇଏ ତ ସରକାରୀ କଥା, ଆଉ ସରକାରୀ କଥାରେ ଆମେ କଣ କରିପାରିବା?
ହଁ, ଆଉ ତୁ ତ ଦିଥର ପାଇଛୁ, ଆଉ ଏବେ ନ ପାଇଲେ ନାଇଁ। ଆଉ ତୋର ବୟସ ଅନୁସାରେ ତତେ ଯେତିକି ଦବା କଥା ଦେଇଦେଲେ, ଆଉ କଣ କରିବୁ ନେଇକି?
କହିଲା କଣ ନା ମୁଁ 50 ଦେବି, ଦେଖିଲା ବେଳକୁ ଦି ଥରକରେ କାଟି ଥୋଇଦେଲା। ଆଉ ଦେବି ଯେ ସେ ନବ ରହି।
ସେଇ ନା, ସେ ଯୋଉ କାଗଜରେ ନୁହଁ ଲେଖା ହେଇନଥିଲା, ମନ ଅଛି ତ?
ତାହେଲେ ମୁଁ ଯାଉଛି, ଆଉ ଦବାର ନାହିଁ, କିଏ ଆଉଛି ଆସୁ।
ଆଉ ତୁ ଯା।
ହଁ।
ବୋଉ, ତମେ କାଇଁ ମନ ଦୁଃଖ କରୁଛ? ମୋର ବା ମିଳୁଛି।
ତୋର ମିଳିଲେ ମୋର କଣ ଗଲା? ମୋର ତ କାଟିଦେଲା, ତୋର ମିଳିଲେ ମୋର କଣ ଅଛି କହିଲୁ?
ବୋଉ ତାହେଲେ ସୁଭଦ୍ରା ପଇସା ପାଇଁ ପୁରା ପାଗଳ ହେଇଗଲାଣି ନା?
ଦେଖୁନ, ବୁଝୁନାହାନ୍ତି, 60 ବର୍ଷ ହେଇଗଲାଣି, ସେଇଥିପାଇଁ କି ଆସୁନି, ବୁଝୁନାହାନ୍ତି।
ଇଏ ସେଇଥିପାଇଁ ତା ମୁଣ୍ଡ ଝାଙ୍କି ଦଉଛି ଆଉ ନା?
ଆଉ ସେଇ ବା ମୁଁ କହିଲି ଚାଲ ଟିକେ ଲେମ୍ବୁ ପାଣି।
ଝାଙ୍କି ଦଉଛି ନା?
ହଁ।
ଆଉ ଗୋଟେ କାମ କର, ସୁଗାର ବାହାରି ପଡିବ ଆଉ କିଛି ଦିନରେ। ତୁ ଗୋଟେ କାମ କର, ସବୁଠୁ ଭଲ ହବ କଣ କହିଲୁ? ଟିକେ କାଗିଜି ନେବୁ ଆଉ ଅଳ୍ପ ଚିନି ପକେଇବୁ, ଟିକେ ଅଧିକା ଲୁଣ ଦେଇକିନି ତାକୁ ଗୋଳେଇକି ଟିକେ ଦେଇଦବ, ପିଇ ଦବୁ।
ହଉ ହଉ।
ଆଉ କମ ଦିନରେ ସୁଗାର ବାହାରି ପଡିବ କି? ଏ ପଇସା ଯଦି ନ ଦବାର ଅଛି, ତମେ କାହିଁ ଏମିତି କରୁଥିଲ? ତମେ ଗୋଟେ ସୁଇଚ ମାନେ ରଖିଛ ଯଦି ତମେ ଟିପି ଦଉଛ। ଏଠି ପୋଷ୍ଟାଲ କାମ କଲା ବେଳକୁ ନେଟ୍ ପାଉନି, ସେଠି କିନ୍ତୁ ପଇସା ଦେଲା ବେଳକୁ ନେଟ୍ ପାଉଛି। ଠିକ ନେଟ୍ ପାଇଲା ବେଳକୁ ସୁଇଚଟାକୁ ଟିପି ଦେଇଛ, ପଇସା ମାନଙ୍କର ସବୁ କଟିଯାଏ ନା କଣ? ଏଇ ତ କଥା ଆଉ।
ସେ କଟିଲେ କଟିଗଲା, ଆଉ ତ ଆମେ ଦବୁନି ଆଉ।
ହଁ, ଦେଖିଲ, ଆଉ କେମିତି ଦବ? ହାଁ, 60-50 ହଜାର କଥା ହେଇଥିଲା, ଦେଖିଲା ବେଳକୁ ତମେ 10,000 ଟଙ୍କା ଦେଇକିନି ତମେ ଦେଖିଲା ବେଳକୁ ମଣିଷଟାକୁ ଏମିତି ହଇରାଣ କରିବ। ସୁଗାର ବାହାରି ପଇଲା ତାର।
ଆଉ ଚାଲ, ଆମେ ଚିନି କରିଦେବି, ଚିନି କାଗେଜି ଟିକେ ଲୁଣ ପକେଇ ଅଧିକ କରିଦେଇ ପାଣି ପିଇଦବ।
ହଁ।
ସୁଗାର ଭଲ ହେଇଯିବ।
ସୁଗାର ସୁଗାର ଚେକ୍ ହଁ, ସୁଗାର ଚେକ୍ କରିବ।
ଚାଲ। ହଉ, ଆମେ ଯାଉଛୁ ମ। ହଁ।